ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗରିବ କଲ୍ୟାଣ ଅନ୍ନ ଯୋଜନା କାର୍ଯ୍ୟକାରୀ ପାଇଁ ବିଜେଡ଼ିର ଦାବି। କେନ୍ଦ୍ର ସରକାର ପୁନଶ୍ଚ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆରମ୍ଭ କରିବାକୁ ବିଜେଡ଼ି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବିଜେଡ଼ି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଆଜି ରାୟଗଡ଼ା ଜିଲ୍ଲା କାର୍ଯ୍ୟାଳୟ ସମେତ ପୌର କାର୍ଯ୍ୟାଳୟ ଏବଂ ସମସ୍ତ ବ୍ଲକ କର୍ମଚାରୀ ଘେରାଉ କରି ବିଜେଡ଼ି ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଏହି ଦାବିପତ୍ର ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଚାଲୁ କରି ଗରିବ ହିତାଧିକାରୀଙ୍କୁ ମାଗଣା 5 କିଲୋ ଚାଉଳ ପ୍ରଦାନ କରିବାକୁ ବିଜେଡ଼ି ଦାବି କରିଛି। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳ ଯୋଜନା ଆଦିରେ ଓଡ଼ିଶାର ଗରିବ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି ବୋଲି ବିଜେଡ଼ି ଜିଲ୍ଲା ସଭାପତି ସୁଧୀର ଦାସ ଅଭିଯୋଗ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସୁଧୀର ଦାସଙ୍କ ସମେତ ଜିଲ୍ଲା ମହିଳା ବିଜୁ ଜନତା ଦଳ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଧବଳେଶ୍ୱର ନାଇଡୁ, ଜିଲ୍ଲା ଯୁବ ସଭାପତି ଦେବାଶିଷ ଖାଡ଼କା, ନଗର ସଭାପତି ସତ୍ୟନାରାୟଣ ପାଢ଼ୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପି ଗୌରୀ ଶଙ୍କର ଓ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସେହିଭଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷ ଟୁନି ହୁଇକାଙ୍କ ନେତୃତ୍ୱରେ ସମସ୍ତ ସମିତି ସଭ୍ୟ ଓ ସଭ୍ୟା ଓ ପୌର କାର୍ଯ୍ୟାଳୟ ସମ୍ମୁଖରେ ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ବିଜେଡି କାଉନସିଲର ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଡିଓ ଓ ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଗତକାଲି ଗ୍ରାମ ପଞ୍ଚାୟତ ସ୍ତରରେ ଆରମ୍ଭ କରି ଆଜି ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର, ମ୍ୟୁନିସିପାଲିଟି ଏନ୍ଏସିରେ ବିଜୁ ଜନତା ଦଳ ତା'ର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ଏହାର ମୁଖ୍ୟ କାରଣ ହେଲା ବିଜେପି ଶାସିତ କେନ୍ଦ୍ର ସରକାର ବିଶେଷ କରି ଓଡ଼ିଶା ପାଇଁ ଯେଉଁ ଅବହେଳା କରୁଛି, ଗରିବ ଲୋକମାନଙ୍କ ଯେଉଁ ମାଗଣା 5 କେଜି ଚାଉଳ ମୁଣ୍ଡ ପିଛା ଦେବା କଥା ତାହା ବନ୍ଦ କରିଛି। ଚାଷୀମାନଙ୍କର ଧାନ କିଣା ପଇସା ଦେବାରେ ବି ବିଳମ୍ବ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଯେଉଁ ଅବହେଳା ପ୍ରଦର୍ଶନ କରୁଛି, ତାର ପ୍ରତିବାଦରେ ଆଜି ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ଆଜି ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇଛନ୍ତି। ଆଉ ବିଜେପି ଶାସିତ କେନ୍ଦ୍ର ସରକାରକୁ ଆମେ ଚେତାଇ ଦେବା ପାଇଁ ଚାହେଁ, ଯଦି ଆମର ଦାବି ସେମାନେ ପୂରଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର ହେବ। ଯେତେବେଳେ କୋଭିଡ଼ ସମୟରେ କେନ୍ଦ୍ର ସରକାର ଯେଉଁ ଚାଉଳ ଦେଇଥିଲା, ବର୍ତ୍ତମାନ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ର ଯେଉଁ ରେସନ କାର୍ଡ଼ ଅଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ସରକାର ଯେତେବେଳେ ମାଗଣାରେ ବର୍ଷକର ଚାଉଳ ଦେବା ପାଇଁ ଘୋଷଣା କରିଥିଲେ, ସେହି ସମୟରେ କେନ୍ଦ୍ର ସରକାର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିଛନ୍ତି, ସେଥିରେ ସେମାନଙ୍କୁ 5 କେଜି ଚାଉଳ ଦେବାରେ ଅସୁବିଧା କେଉଁଠି ରହିଲା? କାରଣ ଯେଉଁଭଳି ଭାବେ ପୁଞ୍ଜିପତିମାନଙ୍କୁ, ଆଡ଼ାନୀ କୁହନ୍ତୁ, ଆମ୍ବାନୀ କୁହନ୍ତୁ, ଏମାନଙ୍କୁ ଯେଉଁଭଳି ଭାବେ ଅନୁକମ୍ପା ଦେଖାଉଛି, ଗରିବ ଲୋକ ପାଇଁ ଯେଉଁ ସରକାର ଡିଣ୍ଡିମ ପିଟୁଛି, ମୁଁ ଗରିବରୁ ଆସିକି ପ୍ରଧାନମନ୍ତ୍ରୀ ହେଇଛି ବୋଲିକି ଯେଉଁ ପ୍ରଧାନମନ୍ତ୍ରୀ ଭାଷଣ ଦେଉଛି, ଗରିବ ପାଇଁ 5 କେଜି ଚାଉଳ ଦେଲେ ତାଙ୍କ ରାଜକୋଷରୁ ଟଙ୍କା ସରିଯିବନି। ଉଜ୍ଜଳା ଗ୍ୟାସ୍ କଥା କୁହନ୍ତୁ, ମାଗଣାରେ ଉଜ୍ଜଳା ଗ୍ୟାସ୍ ଦେଉଛୁ ବୋଲିକି ଯେଉଁ ବିଜେପି ସରକାର ଡିଣ୍ଡିମ ପିଟୁଛନ୍ତି, ଆଜି ମାଆମାନେ ଶହ ଶହ ସଂଖ୍ୟାରେ ଏଠାରେ ଯୋଗଦାନ କରିଛନ୍ତି। କୁଆଡ଼େ ଗଲା ସେ ଉଜ୍ଜଳା ଯୋଜନା? ସେଇଭଳି ଭାବେ ସେ କେବଳ ଭାଷଣରେ ସୀମିତ ଭାରତୀୟ ଜନତା ପାର୍ଟି ସରକାର। ଆମେ ସେମାନଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ କୋଭିଡ଼ ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଗରିବ ଲୋକଙ୍କର ମେରୁଦଣ୍ଡ ସଳଖ ହେଇନି। ସେଥିପାଇଁ ସେମାନେ 5 କେଜି ମାଗଣା ଚାଉଳ ପ୍ରତ୍ୟେକ ରେସନ କାର୍ଡ଼ ହୋଲ୍ଡରକୁ ଦେବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଦାବି ରଖିଛୁ।
ଏଇଟା ଅଛି, ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆମ ମ୍ୟୁନିସିପାଲିଟି ଲେଭେଲରେ, ବ୍ଲକ ଲେଭେଲରେ ଏଇଟା ଧାରଣା କରିବା ପାଇଁ କହିଲେ। ସେ ଅର୍ଡ଼ର ଅନୁଯାୟୀ ଆମେ କରୁଛୁ। ତାର ମୁଖ୍ୟ କାରଣଟା ହେଉଛି କେନ୍ଦ୍ର ସରକାର 20 କୋଟି ଟଙ୍କାର ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ମାନେ ଫସଲ ଗୁଡ଼ା କିଣୁଥିଲେ, ସେସବୁ ବନ୍ଦ କରିଦେଲେ ବଜେଟ୍ରେ। ତାପରେ 18 ଲ୍ୟାକ୍ସ ମେଟ୍ରିକ୍ ଟନ୍ସର ଚାଉଳ କିଣିବାଟା ବନ୍ଦ କରିକି କେବଳ 4 ଲକ୍ଷ ମେଟ୍ରିକ୍ ଟନ୍ସର ଚାଉଳ କିଣିବା ପାଇଁ ନିଷ୍ପତ୍ତି ନେଲେ, ଯେଉଁଟାକି ଅସମ୍ଭବ, ବହୁତ କଷ୍ଟ। କାରଣ କେବଳ ଆମ ବରଗଡ଼ରେ ଏକା 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପନ୍ନ ହେଉଛି। ଏସ୍ପେଶାଲି ଆମର ପଶ୍ଚିମ ଓଡ଼ିଶାରେ ପୁରା ଯେଉଁ ଚାଉଳ ଗୁଡ଼ା ସବୁ ଉତ୍ପନ୍ନ ହେଉଛି, ସେସବୁ ବନ୍ଦ ହେଇଯିବ, ସାରା ଓଡ଼ିଶା ମରୁଡ଼ିରେ ପଡ଼ିଯିବ। ତା ବାଦେ ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କେଜି ଲେଖେ ଚାଉଳ ଦେଉଥିଲେ, ସେଗୁଡ଼ାକ ପୁରା ବନ୍ଦ କରିଦେଲେ। ତାଦ୍ୱାରା ଗରିବ ଲୋକ ଗୁଡ଼ାକ ଯେଉଁମାନେ ଚାଉଳ ପାଉଥିଲେ, ସେମାନେ କେମିତି ବଞ୍ଚିବେ? ତେଣୁ ଆମେ ସରକାରକୁ ଡିମାଣ୍ଡ କରୁଛୁ, ଚାଉଳ ଯେଉଁଟା ବନ୍ଦ କରିଦେଇଛି ସବୁ ଦିଆଯାଉ। ଆଉ ଯେଉଁ ଏ ପିଏମ୍ ଯୋଜନା, ପ୍ରଧାନମନ୍ତ୍ରୀ କଲ୍ୟାଣ ଗରିବ କଲ୍ୟାଣ ଅନ୍ନ ଯୋଜନାର ଯେଉଁଟା ପେସ୍ ସବୁ ଅଛି, ଦେବାର ଅଛି, ସେସବୁ ଦେବା ପାଇଁ ବୋଲି ଆମେ ଦାବି କରୁଛୁ। ଏ ବାବଦରେ ଦାବି କରିକି ଆମେ ମେମୋରାଣ୍ଡମଟା ଦେଇଛୁ। ସେ ମେମୋରାଣ୍ଡମଟା ପ୍ରେସିଡେଣ୍ଟକୁ ଦେଇଛୁ। ପ୍ରେସିଡେଣ୍ଟକୁ ଦେଲେ ସେଇଟା ଆମ କେନ୍ଦ୍ର ସରକାରକୁ ଜଣେଇବେ ବୋଲି ଆଶାରେ ଜଗିଛୁ। ଆଉ ଯଦି କିଛି ହେଇପାରିଲାନି ବୋଲେ ଆଗକୁ ଆମ ଦଳ ତରଫରୁ କିଛି ଆମେ ଚିନ୍ତା କରିକି ଆଗେଇ ଯିବୁ।